ନାବାଳକକୁ ଦୁଷ୍କର୍ମ ଅଭିଯୋଗରେ ବାବା ଅଟକ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅଞ୍ଚଳରେ ସାଂଘାତିକ ଅଭିଯୋଗ। ପଡ଼ୋଶୀ ଘରର ଦୁଇ ନାବାଳକ ଭାଇଙ୍କୁ ଘରକୁ ଡାକି ଯୌନ ନିର୍ଯାତନା ଦେଉଥିବା ନେଇ ଥାନାରେ ଏତଲା। ଅଭିଯୁକ୍ତ ବାବା ଅଟକ। ବିଦ୍ୟୁତ ସେବା କ୍ଷେତ୍ରରେ ଲାଗୁ ହେବ ଏସ୍ମା। ଶକ୍ତି କ୍ଷେତ୍ର ସହ ଜଡ଼ିତ ସବୁ ସଂସ୍ଥାରେ ଧର୍ମଘଟ 6 ମାସ ପାଇଁ ନିଷିଦ୍ଧ। ସଂସ୍ଥାର କର୍ମଚାରୀ, ଇଞ୍ଜିନିୟର ଏବଂ ଅନ୍ୟ କର୍ମୀ କରିପାରିବେନି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଭୁବନେଶ୍ୱର ଏୟାରପୋର୍ଟରେ ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯାଞ୍ଚ ହେବ 21 ଦିନର ଗସ୍ତ ବିବରଣୀ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବାପା ମା ଆଇଏଏସ୍ ଅଧିକାରୀ, ପିଲାଙ୍କୁ କାହିଁକି ସଂରକ୍ଷଣ? ଏକ ଆବେଦନର ଶୁଣାଣି କରି ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି। କିଛିଦିନ ଭିତରେ ଅଂଶୁଘାତରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ। ସରକାରୀ ଭାବରେ 3। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ନାହିଁ ନିସ୍ତାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଉଡ଼ିଗଲା ଅନେକ ଘରର ଆଜବେଷ୍ଟସ୍, ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ, ବିଦ୍ୟୁତ୍ ସରବରାହ ଠପ୍। ଅଧାରେ ରହିଗଲା ମାଙ୍କ ଦର୍ଶନ। ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କ ଜୀବନ। ମାନସିକ ପୂରଣ ପାଇଁ ମା ସିଂହାସିନୀଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। 7 ଜଣ ହସ୍ପିଟାଲରେ ଭର୍ତ୍ତି। ଏବଂ ସାରା ଦେଶରେ ଚହଳ ପକାଇବା ପରେ ଓଡ଼ିଶାରେ ପଡ଼ିଲା କକ୍ରୋଚ ଜନତା ପାର୍ଟିର ମୂଳଦୁଆ। ବ୍ୟବସ୍ଥା ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଛାତ୍ର ନେତା। ଚେତାବନୀ ଦେଇ କହିଲେ, ନିଯୁକ୍ତି ନଦେଲେ ଆଗାମୀ ଦିନରେ ଅସରପା ଭଳି ଚଢ଼ିବେ ବିଧାନସଭା, ଲୋକସେବା ଭବନ ଏବଂ ସିଏମ୍ ଅଫିସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।